ବଲାଙ୍ଗୀର ଟାଉନ ପୋଲିସକୁ ମିଳିଲା ବଡ଼ ସଫଳତା। କୁଖ୍ୟାତ ଅପରାଧୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ଜଣକ 10ରୁ ଅଧିକ କେସ୍ରେ ସାମିଲ ଥିବା ବେଳେ ରାତି ହେଲେ ଆତଙ୍କ ରଚାଉଥିଲା ଅଭିଯୁକ୍ତ ପ୍ରଦୀପ, ଯାହାକୁ ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ।
ଆମର ଗତ 10 ତାରିଖ ଦିନ ଇଭିନିଂ ଆୱାରରେ ଆମର ବଲାଙ୍ଗୀର ଟାଉନ୍ ପୋଲିସ ଅନିତା ପାଟନୀ ଏବଂ ତାଙ୍କର ଟିମ୍ ଗୋଟେ ୱାରେଣ୍ଟ ରେଡ଼୍ରେ ଯାଇଥିଲେ। ସେଇଟା ଆମର ଯାଇଥିଲେ ରାମେଶ୍ୱର ନଗର। ରାମେଶ୍ୱର ନଗରରେ ପ୍ରଦୀପ ପଟ୍ଟନାୟକ ବୋଲି ଜଣଙ୍କ ନାଁରେ ଗୋଟେ ଜିଆର୍ କେସ୍ର ୱାରେଣ୍ଟ ଥିଲା। ଆଉ ୱାରେଣ୍ଟ କେସ୍ରେ ଯେତେବେଳେ ରେଡ଼୍ ହେଉଥିଲା, ରେଡ଼୍ ହେଲା ସମୟରେ ଆପଣ ଯେମିତି ବର୍ତ୍ତମାନ ଦେଖିପାରୁଛନ୍ତି, ସେ ପାଖରେ ଗୋଟେ ସେ କଣ୍ଟ୍ରିମେଡ଼୍ ପିସ୍ତଲଟା ସେ ରଖିଥିଲା, ଯେଉଁଟାକି ସେ ଶୋ କଲା ତା ୱାରେଣ୍ଟକୁ ଇଭେଡ଼ କରିବା ପାଇଁ। ତ ସେତେବେଳେ ପୋଲିସ ତାକୁ ଇଣ୍ଟରାକ୍ଟ କଲାବେଳେ ସେ ଗନ୍ଟାକୁ ପୋଲିସ ଉପରକୁ ଫୋପାଡ଼ି ଦେଇଥିଲା। ଆଉ ତା ଘରେ ଏବେ ସେ ସମୟରେ ମଧ୍ୟ ମଦର ବାସ୍ନା ଆସିଥିଲା, ମଦ ମଧ୍ୟ ମିଳିଥିଲା। ଆଉ ସେ କ'ଣ କରିଛି, ତାପରେ ଯେତେବେଳେ ଇଏ ହେଇଛି, ଇଣ୍ଟରାକ୍ଟ ପୋଲିସ ଯେତେବେଳେ ତାକୁ ଆରେଷ୍ଟ କରିବା ପାଇଁ ଯାଇଛି, ସେ ସେ ଜାଗାରୁ ଖସିଯିବା ପାଇଁ ତା ଘର ପଛପଟେ ଗୋଟେ ରାସ୍ତା ଥିଲା, ସେପଟୁ ସେ ଖସିଯାଇଛି। ଖସିଗଲା ପରେ ପୋଲିସ ତା ଘର ସର୍ଚ୍ଚ କରିଛି। ସର୍ଚ୍ଚ କଲା ପରେ ତା ଘରୁ କ୍ୟାସ୍ 1.5 ଲକ୍ଷ ମିଳିଛି, ଏ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ରିଙ୍ଗ ଏସବୁ ମିଳିଛି। ଗୋଟେ କଣ୍ଟ୍ରିମେଡ଼୍ ପିସ୍ତଲଟା ଯେଉଁଟାକି ସେ ପୋଲିସ ଉପରକୁ ଫିଙ୍ଗିଥିଲା, ସେଇଟା ମଧ୍ୟ ମିଳିଛି। ତ ସେଗୁଡ଼ାକ ସିଜ୍ ହେଇଛି। ତାଠୁ ତିନିଟା ବାଇକ୍ ମଧ୍ୟ ତା ଘରୁ ମିଳିଛି, ଯେଉଁଟାକି ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି କି ସେଗୁଡ଼ାକ ସେ ମନି ଲଣ୍ଡରିଂରେ ଇନଭଲ୍ଭ ଅଛି ଆଉ ମଦ କେସ୍ରେ ଇନଭଲ୍ଭ ଅଛି। ଆଉ ପରେ ଯେତେବେଳେ ଭେରିଫିକେସନ୍ ହେଲା, ତା ନାଁରେ 10ଟା କେସ୍ରେ ସେ ମଧ୍ୟ ଇନଭଲ୍ଭ ଅଛି। ଇଭିନ୍ ବି ଗୋଟେ ମର୍ଡ଼ର କେସ୍ରେ ମଧ୍ୟ, ପୁରୁଣା ମର୍ଡ଼ର କେସ୍ରେ ସେ ଇନଭଲ୍ଭ ଅଛି।
ଗତ 10 ତାରିଖ ସନ୍ଧ୍ୟାରେ ଜିଆର୍ କେସ୍ ୱାରେଣ୍ଟ ରେଡ୍ ପାଇଁ ବଲାଙ୍ଗୀର ସହରର ରାମେଶ୍ୱର ନଗରରେ ଥିବା ପ୍ରଦୀପ ପଟ୍ଟନାୟକଙ୍କ ଘରେ ଟାଉନ ପୋଲିସ ପହଞ୍ଚିବା ବେଳକୁ ଅଭିଯୁକ୍ତ ପ୍ରଦୀପ ପୋଲିସ ଉପରକୁ ଦେଶୀ ପିସ୍ତଲ ଫୋପାଡ଼ି ଘର ପଛପଟେ ଥିବା ଏକ ବାଟ ଦେଇ ଫେରାର ହୋଇଯାଇଥିଲା। ବାସ୍ ଏତିକି ବେଳେ ଟାଉନ ପୋଲିସ ପ୍ରଦୀପଙ୍କ ଘର ତଲାସି କରି ସେଠାରୁ 1,55,500 ଟଙ୍କା, ତିନୋଟି ମୋଟରସାଇକେଲ, ସୁନା ମୁଦି, ଚେନ୍ ସହ ମଦ ଜବତ କରିଥିଲା। ତେବେ ଅଭିଯୁକ୍ତ ଜଣକ ମନି ଲଣ୍ଡରିଂରେ ମଧ୍ୟ ସାମିଲ ଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଅନୁମାନ କରୁଛି। ତେବେ ଏହାପରେ ମର୍ଡର, ରବରି ସହ ଏହିଭଳି 10ରୁ ଅଧିକ କେସ୍ରେ ଅଭିଯୁକ୍ତ ପ୍ରଦୀପକୁ କାବୁ କରିବାରେ ସକ୍ଷମ ହୋଇଛି ଟାଉନ ପୋଲିସ ଏବଂ ଆଜି ଗିରଫ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।